ଆପଣ ସମସ୍ତଙ୍କୁ ରୋଜାଲିନ୍ ହୋମ୍ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଆଳୁ ଦହି ଆଳୁର ମଜେଦାର ଚଟପଟାର ରେସିପି ସେୟାର କରିବି, ଯେଉଁଟା ଆପଣ ପୂଜା ବ୍ରତ ଦିନମାନଙ୍କରେ ଖାଇପାରିବେ ଆଉ 12 ମାସେ ସୋମବାର, ମଙ୍ଗଳବାର, ଗୁରୁବାର କରିଥିଲେ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ବିନା ପିଆଜ ରସୁଣର ଦହି ଆଳୁର ରେସିପି ପାଇଁ ଦେଖନ୍ତୁ, ଏଠି ମୁଁ ଦୁଇଟା ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ହାଫ୍ କପ୍ ଦହି ନେଇଛି। ଏଠି ଗରମ ମସଲା ଗୋଟେ ଚାମଚ ନେଇଛି, ବେସନ ଗୋଟେ ଚାମଚ ନେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇଛି, କସ୍ତୁରୀ ମେଥି କିଛି କ୍ରସ୍ କରିକି ରଖିଛି, ଏଠି ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ ଦହିରେ ସବୁ ମସଲା ଗୋଳେଇ ଦେବା। ଗରମ ମସଲା, ହଳଦୀ, ଚିଲି ପାଉଡ଼ର। ଦହିରେ ପ୍ରଥମରୁ ସବୁ ମସଲା ଗୋଳେଇ ଦେଇକି ଦେଲେ କି କଷିଲେ କ'ଣ ହେବ ନା, ଦହିଟା ଆମର ଆଉ ଫାଟିବନି। ଏବେ ଭଲ ଭାବରେ ଆମେ ଆକୁ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଚାଲନ୍ତୁ ଆଳୁକୁ ଆମେ ଭାଜି ନେବା। ଏଇଟା ଯେହେତୁ ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ ମୁଁ ରିଫାଇନ୍ ତେଲରେ କରୁଛି। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଆଳୁ ଭାଜିଲେ ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଆଳୁରେ ଗୋଟେ ପିଞ୍ଚ ହଳଦୀ ଦେଇଦେଇଛି। ଆମେ ଆଳୁକୁ ଟିକେ ଭାଜି ନେବା। ଏ ତ ସିଝା ଆଳୁ, ହାଲକାରେ ଭାଜି ନେବା। ଆମର ଏଠି ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ଆଳୁକୁ ଏବେ କାଢ଼ି ନେଇଛି। ସେଇ କଡ଼େଇରେ ଏବେ ଟିକେ ସୋରିଷ ପକାଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏବେ ଗୋଟେ ଚାମଚ ବେସନ ପକାଇଦେବି। ଏ ଚାମଚ ପକାଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ଭାଜି ନେବେ। ବେସନ ଭାଜି ହେଇଗଲା ପରେ ଏଥିରେ ଟିକେ ପାଣି ଆଡ଼୍ କରିଦେବେ। ଏବେ କ'ଣ କରିବା ନା, ଏବେ ମସଲା ସହିତ ଦହିକୁ ଯେଉଁ ଗୋଳେଇ ରଖିଥିଲେ ତାକୁ ପକାଇଦେବା। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଯାକେ ୟାକୁ ଭଲ ଭାବରେ ଭାଜି ନେବା। ଏଇଟା ତ ପିଆଜ ରସୁଣ ଅଦାର ପେଷ୍ଟ ନୁହେଁ, କଷା ହେବ, ତେଣୁ ଏଟାକୁ 5 ମିନିଟ୍ ଖାଲି ଆମେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ଏ ହାଲକା 5 ମିନିଟ୍ ଏବେ ହେଇଗଲାଣି। ଲୋ ଫ୍ଲେମ୍ରେ ମୁଁ ଭାଜି ଦେଇଛି। ଏବେ ଆଳୁ ପକାଇଦେବି। ତା ସହିତ ଏବେ ଗୋଟେ କପ୍ ମୁଁ ପାଣି ଦେଇଦେବି ଆଉ କସ୍ତୁରୀ ମେଥି ପକାଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଆକୁ ଫୁଟେଇଦେବା। କେତେ କମ୍ ସମୟ ଭିତରେ ବିନା ପିଆଜ ରସୁଣରେ ଚଟପଟା ଆମର ମଜେଦାର ଆଳୁ ଦହି ଆଳୁର ରେସିପି ହେଇଯିବ ବହୁତ କମ୍ ସମୟରେ। ଆପଣ ଓଷା, ପୂଜା, ବ୍ରତ ଦିନମାନଙ୍କରେ ଏଇଟା ଖାଇପାରିବେ। ଆକୁ ଲୋ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ବହୁତ ବଢ଼ିଆ ବାସ୍ନା ଆସୁଛି, ମନ୍ଦିରରେ ଭୋଗ ଯେପରି ରନ୍ଧା ହୁଏ, କାରଣ ଏଇଟା ସାଧାରେ ଆମର ହେଇଛି। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ସବୁବେଳେ ପର୍ବପର୍ବାଣୀ ଲାଗି ରହିଥାଏ। ଆଉ ବହୁତ ଜଣ ଥାନ୍ତି ସୋମବାର, ମଙ୍ଗଳବାର, ଗୁରୁବାର ବାରମାସୀ କରିଥାନ୍ତି। ଆଉ କାମ ବହୁତ କମ୍ ସମୟ ଭିତରେ ଏପରି ରୋଷେଇ କରିକି ରୁଟିରେ, ଭାତରେ ଖାଇପାରିବେ। ଏବେ ଦେଖନ୍ତୁ, ହେଇଗଲାଣି। ଏବେ ଟିକେ ଧନିଆ ପତ୍ର ପକାଇଦେବି। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବାସ୍ନା ଆସୁଛି। ଆଉ ଆର ଯେଉଁ ଚଟପଟା ଟେଷ୍ଟ, ପୂଜା ଓଷା ଦିନମାନଙ୍କରେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଖାଇଲେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.